ଦିଲ୍ଲୀ ଗଣତନ୍ତ୍ର ଦିବସ ପାଇଁ ଚଳଚଞ୍ଚଳ ରାଜପଥ। ସେନାର ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ ସହ ବାୟୁସେନା ଓ ନୌସେନାର ଯବାନମାନେ ପରେଡ୍ରେ ଭାଗ ନେବେ। ପ୍ରଥମ ଥର ପାଇଁ ରାଜପଥରେ ସାମିଲ ହୋଇଛନ୍ତି ଦିବ୍ୟାଙ୍ଗ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶରୁ ଦିବ୍ୟାଙ୍ଗମାନେ ଅଂଶଗ୍ରହଣ କରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି କୁରୁପ ବିଶ୍ୱାସ, ଯିଏକି ଜଣେ ଭିନ୍ନକ୍ଷମ ଛାତ୍ର, ଯିଏକି ଆସିଛନ୍ତି ରିପବ୍ଲିକ ଡେ ପ୍ୟାରେଡରେ ସେ ଭାଗ ନେବେ। आपको कैसा लग रहा है?
अच्छा लगता है।
अच्छा, रिपब्लिक डे परेड में आप हिस्सा लेंगे, कितना खुश हैं आप?
बहुत खुश। मैं खुद खुश।
अच्छा, आप कहाँ से आए हैं?
प्लेन।
कहाँ से, कहाँ, কোথা থেকে এসছো?
कोलकाता।
कोलकाता। अच्छा, कौन से क्लास में पढ़ रहे हैं?
Special child.
ଆପଣ ଦେଖୁଥିବେ ଏଠି ସମସ୍ତେ ମିଲିଟାରୀର ଭାଇମାନେ ସେମାନଙ୍କୁ ସମସ୍ତଙ୍କୁ କେଉଁଭଳି ଭାବରେ ସେମାନେ ନେବେ। ପ୍ରାକ୍ଟିସ୍ ପ୍ୟାରେଡ଼ରେ ଭାଗ ନେଇ ସାରିଲା ପରେ ଫାଇନାଲ ପ୍ରାକ୍ଟିସ୍ ତାଙ୍କର ହେଉଛି। ଏଠି ଆଉ ଦୁଇ ଜଣ ପିଲା ବି ଆସିଛନ୍ତି। आप कहाँ से हो?
मैं मेरठ, उत्तर प्रदेश।
अच्छा, कितना अच्छा लग रहा है परेड में आके?
मुझे अच्छा लग रहा है।
आपका शुभ नाम क्या है?
या?
आपका नाम क्या है?
आरुषि शर्मा।
अच्छा, are you happy? आप बहुत खुश हैं?
यस।
आप कितने खुश हैं? अच्छा, तो यहाँ आके कितना अच्छा लग रहा है?
बहुत अच्छा।
बहुत अच्छा।
अच्छा, बहुत अच्छा।
ଆମ ସାଙ୍ଗରେ ଥିଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ସବୁ ପ୍ୟାରେଡ଼ରେ ଭାଗ ନେବା ପାଇଁ। ସେମାନେ କଳିଙ୍ଗ ଟିଭି ସାଙ୍ଗରେ କଥା ହେଉଥିଲେ। ସେମାନଙ୍କୁ ଗୋଟେ ନୂଆ ଅନୁଭୂତି, ଏଥର ପ୍ରଥମ ଥର ପାଇଁ ଭିନ୍ନକ୍ଷମ ପିଲାମାନଙ୍କୁ ପ୍ୟାରେଡ଼ରେ ସାମିଲ କରାଯାଇଛି। ସେମାନଙ୍କୁ ଦେଖୁଥିବେ ଆପଣ, ମେରଠରୁ, ଆନ୍ଧ୍ରରୁ ଏବଂ ୱେଷ୍ଟବେଙ୍ଗଲରୁ ସେମାନେ ଆସିଛନ୍ତି ଏବଂ ଆସିକିରି ପ୍ୟାରେଡ଼ରେ ଭାଗ ନେଉଛନ୍ତି ଏବଂ ବିଜୟ ଚୌକରେ ତାଙ୍କର ଆଜି ଶେଷ ପ୍ରାକ୍ଟିସ୍ ପ୍ୟାରେଡ଼। ଏଠି ସେମାନେ ଆସିକିରି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ଏବଂ ଜାନୁଆରୀ 26 ପାଇଁ ସମସ୍ତ ପ୍ରକାରର ପ୍ରିପାରେସନ୍ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।